ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଏ ବର୍ଷା ଆସନ୍ତା 7 ଦିନ ଧରି ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଲର୍ଟ ଜାରି କରିଛି। ଉତ୍ତର ବଙ୍ଗୋପସାଗରରେ ଆଜି ସକାଳ 8:30ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ତ ହେବ, ହେଲେ ଆସନ୍ତା 48 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 2 ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନୁମାନ କରାଯାଉଛି ଯେ ଏହି 2 ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବ। ଯେତେବେଳେ ଏକକାଳୀନ 200 ମିଲିମିଟର ବର୍ଷା ହୁଏ, ସେତେବେଳେ ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହେ, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। ଏବଂ ଏଭଳି ସ୍ଥିତି ଯେତେବେଳେ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜାଇଥାଏ। ତାକୁ ନଜରରେ ରଖି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ, କେତେ ଦିନ ଧରି ବର୍ଷା ହେବ ଏବଂ ବର୍ଷାର ସ୍ଥିତି କେଉଁ ଜିଲ୍ଲାରେ କିଭଳି ଭାବରେ ରହିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଆଲର୍ଟ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ଆଜି ଦିନ ତମାମ ବର୍ଷା ଜାରି ରହିଥିବା ବେଳେ ବିଶେଷ କରି ଉପକୂଳ ଓଡ଼ିଶା ପ୍ରବଳ ମାତ୍ରା ବର୍ଷାରେ ଭିଜିଛି। ସେହିଭଳି 24 ଘଣ୍ଟା ଭିତରେ ରାଜ୍ୟର ସବୁଠି ବର୍ଷା ରହିବ। କେବଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଭଳି 3 ଜିଲ୍ଲାକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷାକୁ ନେଇ ଆକଳନ କରାଯାଇଥିବା ବେଳେ ବିଶେଷ ବର୍ଷା ଆମେ ଯଦି ଦେଖୁଛେ ଦକ୍ଷିଣ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟରେ ରହିବା ନେଇ ଆଲର୍ଟ କରିଛି। କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟକୁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେହିଭଳି ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ସହ ପଶ୍ଚିମ ଓଡ଼ିଶା ମଧ୍ୟ ଭିଜିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ହେଲେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ଆମେ କହିପାରିବା ଉତ୍ତର ଓଡ଼ିଶା ଉପରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ସବୁଠି ବର୍ଷା ଦେଖିବାକୁ ମିଳିବ। ହେଲେ ଅଧିକ ବର୍ଷା ଯଦି ଆମେ କହୁଛେ କୋରାପୁଟ ଏବଂ ମାଲକାନଗିରି, ଯେହେତୁ ପାହାଡ଼ି ଏରିଆ, ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ରହିବ ପାହାଡ଼ ସଂସ୍ପର୍ଶରେ ଆସିବ, ସେଠି ହଠାତ୍ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା, କେତେ ବର୍ଷା ହେବ ଆମେ ଯଦି କହିବା ଏକ୍ସଟ୍ରିମଲି ହେଭି ରେନ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ଯେତେବେଳେ କୁହାଯାଉଛି, ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ ହୋଇଥିବାରୁ କୋରାପୁଟ ଏବଂ ମାଲକାନଗିରି 2 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଯେତେବେଳେ ଆମେ ବାରମ୍ବାର କହୁଛୁ ପାହାଡ଼ି ଏରିଆ, ସେତେବେଳେ ଭୂସ୍ଖଳନର ସ୍ଥିତି, ହଠାତ୍ ତଳି ଅଞ୍ଚଳରେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ରାସ୍ତାଘାଟ କ୍ଷୟକ୍ଷତି ହେବା କୌଣସି ନୂଆ କଥା ନୁହେଁ କୋରାପୁଟ ଜିଲ୍ଲା ପାଇଁ। ବର୍ଷା ଦିନ ଆସିଲେ ସେ ସ୍ଥିତି ପୁଣି ଥରେ ଆସି ପହଞ୍ଚିଛି। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପଶ୍ଚିମ ଆଭ୍ୟନ୍ତରୀଣ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 4 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ, କୋରାପୁଟ ଏବଂ ମାଲକାନଗିରି 2 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସେଇ 2 ଜିଲ୍ଲାରେ ଆମେ ଯଦି କହିବା ପ୍ରାୟ ଶନିବାର ଦିନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ହେଲେ ପଶ୍ଚିମ ଓଡ଼ିଶା ଖାଲି ପଡ଼ିଛି ବା ଆମେ କହିପାରିବା ପଶ୍ଚିମ ଓଡ଼ିଶାରେ ଯଦିଓ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 5 ତାରିଖରେ ଆମେ ଯଦି ଦେଖୁଛେ ସବୁଠି ବର୍ଷାର ପ୍ରଭାବ, ହେଲେ କେନ୍ଦୁଝର, ଅନୁଗୁଳରେ ପ୍ରବଳ ବର୍ଷା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ଉତ୍ତର ଓଡ଼ିଶା ପକେଟରେ ଯେତେବେଳେ ବର୍ତ୍ତମାନ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଶନିବାର ପରେ ରବିବାର ବେଳକୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ଅଧିକ ରହିବ। 6 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାକୁ ବାଦ ଦେଲେ ଆଉ ସବୁଠି ବର୍ଷାର ବିସ୍ତୃତି। ଆପଣ ଏଇ ଚିତ୍ର ଦେଖି ଜାଣିପାରୁଥିବେ ଯେ ସାରା ରାଜ୍ୟ ବର୍ଷା ପାଇବା ପାଇଁ ଯାଉଛି, ଯାହା 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। 7 ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବା ଆମେ ଯଦି କହିବା ଅଧିକ ବର୍ଷା ରହିବ। ତେଣୁ ଆମେ ଯଦି ଦେଖୁଛେ ଲଘୁଚାପର ପ୍ରଭାବରେ ସପ୍ତାହ ବ୍ୟାପୀ ଭଲ ବର୍ଷା ମିଳିବା ପାଇଁ ଯାଉଛି ଏବଂ ପ୍ରବଳରୁ ଅତି